Friends, good morning, welcome to my YouTube channel Litu Sai Mama ବ୍ଲଗ୍କୁ। Friends, ସକାଳୁ ସକାଳୁ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ବହୁତ କୁହୁଡ଼ି ହେଇଛି, ବାହାରକୁ ବାହାରେ ବି ବହୁତ ଥଣ୍ଡା ଲାଗୁଛି। ଆମ ବାବା ଏଠି ଶୋଇଛନ୍ତି। ମୁଁ ତାକୁ ବି ଜଲ୍ଦି ଉଠଉ ନାହିଁ, କାହିଁକିନା ବାହାରେ ବହୁତ କୁହୁଡ଼ି ହେଇଛି ଆଉ ସେଥିପାଇଁ ସେ ବାହାରକୁ ପଳେଇଯିବ ବୋଲି ମୁଁ ତାକୁ ଉଠଉ ନାହିଁ। ସେ ଶୋଇଛି, ଶୋଇଥାଉ। ଆଉ ତା ଖାଇବା ମୁଁ କରିସାରିଲା ପରେ, ଟିକେ ଖରା ଆସିଲା ପରେ ମୁଁ ତାକୁ ଉଠେଇବି। ନହେଲେ ସେ ଯଦି ଉଠିଯିବ ଉଠିଯିବ, ଏଇ ଘରେ ରହିବ। ବାବା ଉଠି ପଡ଼ିଲାନି। ଗୁଡ଼୍ ମର୍ଣ୍ଣିଂ ବାବା, ଗୁଡ଼୍ ମର୍ଣ୍ଣିଂ। ପୁଣି ଶୋଇଯାଉଛି। ବାବାରେ ବାବା, କି ନିଦ ଗେଲୁ! ହଁ, ଶୋଇପଡ଼ିଲା। ଶୋଇପଡ଼, ଶୋଇପଡ଼। ମୁଁ ଘରେ ବ୍ଲଗ୍ କରୁଛି ନା, ପାଟି ଆବାଜରେ ସେ ଉଠି ପଡ଼ୁଛି। ଚାଲନ୍ତୁ ଯିବା, କୁହୁଡ଼ି କେମିତି ହେଇଛି ବି ଦେଖିବା ଚାଲନ୍ତୁ।
କଦଳୀ ଏତେ ଖଣ୍ଡେ ଘିନି ଆଇଛ ତମେ, ଖାଲି କଦଳୀ ଘିନି ଆଇଛ, ସେଉ ଅଛି?
ସବା ଥଣ୍ଡା ଧରିବନି ନା କଦଳୀ?
ଥଣ୍ଡା ଖାଲି କଦଳୀ ଘିନି ଆଇଛନ୍ତି, ଏତେ ଖଣ୍ଡେ କଦଳୀ, କିସ ହବ କଦଳୀ? ବାବା, ମୁଁ ତ ମୋ ଭୋଗ ତମ ଛୁଆ କାହିଁ ନାହିଁ, ମୋ ଥଣ୍ଡା ତ ଆଉ ହଁ ବାଡ଼ି।
ପୁରା ଧୂଆଁ ଭଳିଆ ହେଇଛି।
ଆଉ ପୋଡ଼ା ପଡ଼ିବନି ହେଲା ତ ଭାଇ, ଖାଅ।
ନା, ମୁଁ ସାୟାଟା ପିନ୍ଧିବିନି ବୋଧେ।
ତମେ ସେ ଏବେ ଗାଧଉଛ ନା?
ସାୟାଟା ସେଦିନ।
ଆବା, ଆଉ ମୋର ଢାକିଦେନି, ତମେ ଧୋଇକି ତ ପିନ୍ଧିବ ଆଉ ମତେ କଥା।
ସେଉଟା ଆଣେ ଦେଇଦବୁ, ସେଉଟା ଆଣେ ରହ। ଦେରକ କୁଡ଼ା କମି ହଉଥିଲା, ହେଲାନି।
ଯେରକମ କାଶ୍ମୀରର।
ଏଇରକ କୁଡାର ଆମେ ଯେ ଭିତରକନିକା ଯାଇଥିଲେ ନା, ଏଇରକ କୁଡା ହେଲା ଦିନ 12ଟା ଯାଏ ଏଇରକ କୁଡା।
ଛୁଆର ବି ଖାଇବା କରିଦେଇଛି, ତା ଲାଗି ଗୁଣ୍ଡ କରିଛି। ଥଣ୍ଡା ହେଇଗଲାନି, ଘରେ ଗୁଣ୍ଡ କରିକି ତାକୁ ଦେଉଛି। ସେ ଉଠିଲେ ଖାଇବ, ତା ପୂର୍ବରୁ ମୁଁ ଟିକେ। ଫ୍ରେଣ୍ଡ, କାଲି ମକର ସଂକ୍ରାନ୍ତି, ଆଜି ମାସନ୍ତ, ସେଥିପାଇଁ ମା ଏବେ କଠା ନିପୁଛନ୍ତି। ମାନେ କଠାଟାକୁ ମାଟି ନୁହଁ, କାଦରେ ଲିପୁଛନ୍ତି। ଆଉ ସବୁ ମକର ସଂକ୍ରାନ୍ତିର କବାଟରେ ଯେ ଲିପା ହେଇଥିବ ମାଟିର, ମାନେ ମାଟିର ଯେ ଲିପା ହେଇଥିବ, ସେଇଟାକୁ ପୂଜା କରାଯିବ। ଆଉ ତ ମା ବି ଲିପୁଛନ୍ତି ଏବେ। ଚାଲନ୍ତୁ ଦେଖିବା ମା କେମିତି ଲିପୁଛନ୍ତି। ଏ ଖା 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 ଖା, ଏ ନାଗିଲା, ଗେଗେ ନାଗିଲା, ଗେଗେ ନାଗିଲା, ଗେଗେ ନାଗିଲା, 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 ଗେଗେ ଗେଗେ ନାଗିଲା। ଦେଖନ୍ତୁ, ମାଟି ଲିପା ଯାଇଛି, ୟାକୁ ଆମେ ଶୁଖେଇଦେବା ଏବେ। ଶୁଖିଲେ କାଲି ଏଟା ପୂଜା ହବ। ଯେଦିନ ମାଛ ହଉଛୁ ନବାର ଥିବ, ସେଦିନ ମାଛ ବାଲା ଦର୍ଶନ ନଥିବ, ଆଉ ଯେଦିନ ନବାର ନଥିବ ମାଛ ମାଛ।
କହିମି ନା, ତମେ କିଛି କହୁନ।
ହଁ, ତମେ କହିଲ ନା କହିମି ନା?
ମାଉସୀ କହିଲେ।
ମା କହିଲେ। ହଁ, ତମେ ହଁ।
ସେ ତାର କହିଲା, ତୁ ତାର କିଛି କହିଲୁନି।
ଗେଗେ ନାଗିଗଲା ରେ। ହେ, ତା ଗୁଟା ହେଲା ଏଇ।
ଗାଲ ଲଗେଇଦେ ମା, ଗାଲରେ ମା, ଗାଲରେ। ଏଇଠିକା, ଏଇଠିକା।
ହାତଟା ବଢିଆ।
ଏଠି ବୋଧେ ଲାଗୁଛି ଚକୋଲେଟ୍ ଅଛି, ଦେଖିବା ଚାଲନ୍ତୁ। ଝଡ଼ି କାଇଁ? ହଁ, ଏଇଠି ଚକୋଲେଟ୍। ଆଜ୍ଞା, ଯାଉଛୁ। କଣ କଣ ଭିତରେ ଅଛି? ଏ ବାବା, ସେ ଉଠିଲାଣି।
ଜଲ୍ଦି।
ଜଳିଆ ବାଜିଲା, ସେ ଉଠି ପଡ଼ିଲାଣି।
ୱାଓ।
ପୂର୍ବ।
ମେଗାବାଇଟ୍।
ମେଗାବାଇଟ୍। ଏଇଟା ଅଲଗା ଅଛି, ଏଗୁଡ଼ା ସବୁ ସେମ୍ ଅଛି, ଏଗୁଡ଼ା ଅଲଗା ଅଛି ଚକୋଲେଟ୍। ଆଉ ଏଇଟା Remote control car.
Remote control car.
ଏଇଟା ମୋ ଯା ଦେଇଛନ୍ତି। ଦେଖିବା ବାବା, ବାବା, ବାବା ଉଠିଲେ ଏଇଟା ଚଲେଇତେ ଦବନି। କାଲି ପାଇଲା ପାଖରୁ ସେ ସବୁବେଳେ ଚଲାଉଛି, ଛାଡୁ ନାହିଁ। ଏଣି ଉଠିଲାନି, ମୁଁ ଦେଖୁଛି। ବାବା, ବାବା, ଦେଖ।
ଗେଲୁ।
ବାବା, good morning.
Good morning.
Hi hi କରିଦିଅ। ନବ ମୁହଁ ଦେଇଦେ। ଆଉ ଗୋଟେ ଏଇଟା ମିଓ ଆମର କେକ୍ ସପ୍ରୁ ଆସିଛି। ଏଇଟା ତା ବାପା ଆଣିଛନ୍ତି। ଚକ ମିଲ୍କ କଫି। ଏଇଟାକୁ ଇଏ ଖାଇବ ମନେ ଗେଲୁ। ଏଗୁଡ଼ାକ ଥିଲା ଚକୋଲେଟ୍, ଜେମ୍ସ, ଡେରି ମିଲ୍କ ଏସବୁ ଥିଲା ଘରେ। ଏଇ କାର୍ଡଟା ମିଳିଛି।
ଆଉ ଆସୁନାହିଁ।
ଏଇଟା ବାପାଙ୍କ ତାଙ୍କ ସାଙ୍ଗ ଦେଇଛନ୍ତି। ବାପାଙ୍କ ସାଙ୍ଗ ଦେଇଛନ୍ତି, ମାନେ ଜେଜେଙ୍କ ସାଙ୍ଗ ଦେଇଛନ୍ତି। ହଁ। ସକାଳୁ ସକାଳୁ ତ ବହୁତ କୁହୁଡ଼ି ଥିଲା, ଏବେ ଦେଖନ୍ତୁ ପାଗଟା ଭଲ କରିଦେଇଛି, ଖରା ବି ଦେଖେଇଲାନି। ଆଉ ସେ ଖରା ଦେଖେଇଲା ବୋଲି ମୁଁ ଟିକେ ଲୁଗା ଧୋଇଦେଲି। ଆଜି ବହୁତ ଲୁଗା ପଡ଼ିଛି ନା, ସବୁ ମୁଁ ଧୋଇ ଦେଇଛି। ଆଉ ଜଣେ ମୋତେ ବହୁତ ସାହାଯ୍ୟ କରୁଛୁ, ମୋ ପୁଅ ବାବାଲୋ ବାବା। ଏଇ ଲୁଗା ସବୁ ଚୁପୁଡ଼ି ପକଉଛୁ। ବାବା, ଶୁଖେଇବ? ହଉ, ଶୁଖେଇ ଦିଅ, ଶୁଖେଇ ଦିଅ। ବାବାରେ, କେତେ ପାଣି ବାହାରୁଛି! ପାଣି ବାହାରୁଛୁ? ହଉ, ଆଣ, ମୁଁ ଶୁଖେଇଦେମି। ଦିଅ ଦିଅ, ମୁଁ ଶୁଖେଇମି। ଦିଅ, ଥାଉ ଥାଉ, ମୁଁ ଶୁଖେଇଦେମି। ଦିଅ ଦିଅ। ଲୁଗା ନେଇକି ଆସିବି ଶୁଖେଇବା ଲାଗି, ସିଏ ଆସିବ ମୋତେ ସାହାଯ୍ୟ କରିବା ଲାଗି। ଏତେ ମାନେ ମୋତେ ସାହାଯ୍ୟ କରୁଛୁ, ବଡ଼ ହେନେ ସାହାଯ୍ୟ କରିବ କି ନାହିଁ? ଦେଖୁନାହାନ୍ତି। ଦିଅ, ଶୁଖେଇଦବା। ହଁ, ଆଉ ଶୁଖେଇବା ଦିଅ। ବହୁତ ସାହାଯ୍ୟ ସିଏ ମୋତେ କରେ, ଯାହା ମାଗିବି ଆଣିକି ଦବ। ସବୁ ଶୁଖେଇଦେଲି, ଦେଖନ୍ତୁ। ତ ଫ୍ରେଣ୍ଡ, ଲୁଗା ତ ଶୁଖେଇଦେଲି। ଏବେ ବହୁତ ଜୋରସେ ଭୋକ ଲାଗିଲାନି, ଯାଉଛି ଖାଇବି। କୋବି ଘାଣ୍ଟ ମା କରିଛନ୍ତି ଆଉ ମୁଢ଼ି କୋବି ଘାଣ୍ଟ। ଥଣ୍ଡା ହେଇଛି ପ୍ରବଳ, ସେଥିପାଇଁ ମୁଁ ରସୁଣ 2 ଖୁସା ଆଣିକି ଖାଇବି। ଆଉ ଆମ ବାବାକୁ କ୍ଷୀର ମୁଁ ପୂଜା କରୁଥିନି, କ୍ଷୀର ଦେଇଯାଇଛନ୍ତି ଆସିକି। ଏ ବାବା ମା, ମୁଢ଼ି, କୋବି ଘାଣ୍ଟ, ରସୁଣ ଆଣିଛି। ଏବେ ଖାଇବି, ଖାଇସାରି କଥା ହେବି। ଖାଇଦିଏ, ବହୁତ ଜୋରସେ ଭୋକ ଲାଗିଲାନି। ଖାଇବା ତ ସରିଗଲା। ଖାଇସାରିକି ଛୁଆ ଲାଗି ଟିକେ ଖାଇବା ବସେଇଲି। ଆଉ ଆଜି ତ ଘରେ କେହି ନାହାନ୍ତି, ସାଇର ପାପା ଯାଇଛନ୍ତି କଲିକତା, କାହିଁକି ନା ତାଙ୍କ ମାମୁଁ ବାଲେଶ୍ୱରରେ, ତାଙ୍କ ମାମୁଁଙ୍କର ଗୋଟେ ଦୋକାନ ଅଛି ଆଉ ଲୁଗା ଦୋକାନ, ସେଥିପାଇଁ ତାଙ୍କ ଦୋକାନର ଜିନିଷ ମାନେ ଲୁଗା ଆଣିବା ପାଇଁ ଯାଇଛନ୍ତି। ଆଉ ସାଇ ଏଠି ତେଲ ମାରି ସାରିଲାନି, ସିଏ ବି ଏବେ ଗାଧେଇବ। ଆଉ ଝୁନୁ ଦିଦିକି ଫୋନ୍ କରିଥିନି, ତାଙ୍କ ଫୋନ୍ ବିଜି ଦେଖାଉଛୁ। ସିଏ ଆସିଲେ ପାଣି ଟିପିବେ, ପାଣି ଟିପିଲେ ଛୁଆ ଗାଧେଇବ, ଗାଧେଇକି ଖାଇବ। ଆମେ କ'ଣ ଖାଇବା ଦେଖି ମାଛ ବାଲାକୁ ତ ଅନେଇକି ଅଛି। ମାଛ ଆଜି ଗୋଟେ କି ବି ମାଛ ବାଲା ଆସୁନାହାନ୍ତି। ଏମିତି ଯେଦିନ ନ ଖାଇବୁ ସେଦିନ ମାଛ ଡାକିକି ଯାଉଥିବେ, ନେଇ ହବନି କି ଖାଇ ହବନି। ଯେଦିନ ଇଚ୍ଛା କରିଥିବୁ ଖାଇବା ଲାଗି ସେଦିନ ମାଛ ଆସିବନି। ଆଉ ଆଜି ଘରେ ବି କେହି ନାହାନ୍ତି ମାଛ ଆଣିବା ପାଇଁ, ଆଉ ବାପା ତ ଡ୍ୟୁଟି ପଳେଇଛନ୍ତି, ଇଏ ବି ନାହାନ୍ତି। ସେଥିପାଇଁ ଦେଖି ଯଦି ମାଛ ଆସିବ ତାହେଲେ ଭାତ ରାନ୍ଧି ଖାଇବୁ, ନହେଲେ ରାତିରେ ଏକାଥରେ ଭାତ ରନ୍ଧାଯିବ, ବାପା ଏକା ଆସିଲେ ଖାଇବେ। ଆଉ ଆମେ ଯାହା ହେଲେ ଖାଇଦେବା, ଯାହା ହେଲେ ଗୋଟେ। ଯାଉଛୁ, ଲେଟ୍ ବି ହେଲାନି ବହୁତ। ଛୁଆକୁ ଗଧେଇ ଦିଏ, ଗଧେଇ ସାରିକି ତାକୁ ଖୋଇଦେଇକି ଶୋଇଦେବି, ତାପରେ ଯାହା କରିବି ଆଉ।
ଆଡ଼କୁ ସବୁ ମାଉସୀ ନେବେ ତ, ମାଉସୀ ସବୁ ଦେଖାଉଛ।
ଏଇଟା ଭଲ।
ଆଉ କିଛି ଅଛି ନା? ମୁଦି କଲର ଛାଡ଼ିବନି।
ଜୀବନଟା ତ କଲର ଛାଡ଼ିବ।
ତୁ ନରସିଂହପୁର କୋଉ ବୋଉକୁ ଭଲ ଡିଜାଇନ ଦେଇ ଦଉଛୁ, କୋଉ ମତେ କେନେ ଏରକ କାଢିକି ଦଉଛୁ?
ତତେ କିଛି ଡିଜାଇନ ଖରାପ।
କାନଫୁଲଟା ଏଇଟା ଭଲ ଲାଗୁଛି।
ଏଇଟା ଭଲ ହେଲା, ଏଇଟା ଗୋଟା।
ଆଉ ପଥର ମଥର ନାହିଁ ନା, ଷ୍ଟୋନ୍ ଫୋନ୍ ନାହିଁ ନା? ଦେଖିବା, ମୁଁ ଏଇଥିରୁ ଗୋଟେ ନେମି।
ଷ୍ଟୋନ୍ କିଛି ନାହିଁ, ଷ୍ଟୋନ୍ ନାଇଁ ନା, ତୋର ତ ବୟସ ହଉଛି ନା ଷ୍ଟୋନ୍।
ନା, ମୋ ବୟସ କି ସେଇଠି ବୁଢୀ ହେଇଛି ନା?
ଛୁଆ ବାହାରେ ନଷ୍ଟ।
ଛୁଆ ବାହାରିଲେ କି
ବାଲେଶ୍ୱର ଟାଉନ ଦେଖିନବ।
ନା, ବୁଢୀ ଗୁଡାକ ବବି କଟ କରିକି ହିଲି ପିନ୍ଧିକି ପଳେଇ ହଉଛନ୍ତି।
ଏଇ ମାଉସୀ।
ରହିଥା ରହିଥା, ନାଗିଗଲା।
ଦେଖିଆ, ସେଟା ତାଙ୍କର ଥିଲା, ପିନ୍ଧିଥିଲେ।
ଚୁଲି କଟି ଦେଇକି ଏମିତି ହଉଛି ଆଗୁ ଟିକେ ଫଟୋ ଫଟୋ।
ହଁ, ନାଗୁ।
କାଇଁ ତ ନା, ଏଗୁଡା ବୁଢୀର। ଆଉ ମୁଁ ସେ ପିନ୍ଧିବି ପିନ୍ଧିବି, ନ ପିନ୍ଧିବି।
ସେଇ ମଙ୍ଗଳସୂତ୍ରଟା ବଢିଆ ହେଇଛି।
ପିନ୍ଧିକି ଆଇଥିଲା, ମୁଁ ଦେଖିନି।
ଏଇଟା ଛୋଟ ଛୋଟ।
50 ଟଙ୍କା କଲର।
ମୋର ବହୁତ ବଡ ହେଇଯାଉଛି। ମୁଁ ସେଇଟା ସେଇଥିପାଇଁ ହଉଛୁ ଟେକିକି ପିନ୍ଧୁନି। ମୁଁ କହିଲି ଟେକିକି ପିନ୍ଧି ନା ନା, ମୋ ମେନ୍ କଥା ପତଳା ନା ବାଙ୍ଗିରି, ସେଇଥିପାଇଁ ମୋର ଏତେ ବାଟକୁ ଆସୁଛି।
କାନଫୁଲଟା କାଟିକି ଦେନି।
ଏତିକି ଏଇଟା ଠିକ, ମାନେ ଅତି ଡେଙ୍ଗା ଡେଙ୍ଗା ହଉଛି।
ତମ ବେକ ସରୁ।
ଶୁଣ, ଫୁଲ ଗୁଡାକ ଆଉ ଟିକେ
ହଁ, ଏଇଟା କେତେ ନେଇଥିବ?
ଫୁଲ ଗୁଡା ଆଉ ଟିକେ ଟିକେ ବଡ ବଡ।
ଏଇଟା କେତେ ନେଇଥିବ?
କାନକୁ ଭଲ ଲାଗିବ।
ଏଇଟା କେତେ ନେଇଥିବ? କେତେ?
70 ଟଙ୍କା।
ହଁ, 40 ଟଙ୍କା।
ତା ମାଳି କ୍ୱାଲିଟି ନାହିଁ।
ତମ ମାଳି କ୍ୱାଲିଟି ଦେଖିଆ, ତମ ମାଳି କ୍ୱାଲିଟି ଦେଖିଆ।
ମାଳିଟା ମୋଟା ଅଛି ନା?
ହଁ, ଆମର ତିନିଟା ତିନିଟା।
ଟପ କାନଫୁଲ ଦେଖାଲୋ ଛୁଆ, ଟପ କାନଫୁଲ।
ଆମର ଏଣ୍ଡ ଭାଇ ଆସିଛନ୍ତି କସ୍ମେଟିକ୍ ଜିନିଷ ନେଇକି। ଦେଖିଆ କ'ଣ ରଖିଛନ୍ତି ତାଙ୍କ ବେଗର। ଏବେ ଆମର ଜାସୁସି ଯାଉଛନ୍ତି ଝୁନୁ ଦିଦି ଦେଖିବା ପାଇଁ। ଏଣ୍ଡ ଭାଇ ଆଣିନାହାନ୍ତି। ଆଉ କେତେ ବଢିଆ ବଢିଆ ଅଛି। ଏଟା କିସଲ ଘୁଙ୍ଗୁର କାନ ଫୁଲ। ଏଇ ବେଗଟା ଦେଖିନିଅ। ଚାଲ, ଚୋରି କରୁଛନ୍ତି ଝୁନୁ ଦିଦି। କଣ ନେଲେ ଝୁନୁ ଦିଦି? କହିଲେ ମତେ ଖାଲି ହଇରାଣ କରୁଛନ୍ତି ସବୁ ଇଏ ନେଇକି।
ଜଳୁଛୁ ତ ଚୁଲି।
ଏଇଟା ବଡଟେ ହବ ନା କିସ ତମକୁ?
କେତେ ଦେଖା ହେଲା?
କାହିଁକି ଧୂଆଁ କରୁଛ?
ମୁଁ ତ ଏଇ କାଠ ତ ପକେଇଦେଲି। ଧୂଆଁ କେଇଠି ହେଲା ତମର? ଏଟା ଧୋଇ ଟିକେ।
ହେ, ସେଇଟା ଦେଖ।
ତାଙ୍କୁ ଧୂଆଁ ହଉ।
ନା ନା, ମତେ ହଉନି, ମୁଁ ଖାଲି ଆଖିଟା ବୁଝିଦେବି।
ଏଇଟାର ପଲା ବଳା। ହେ ହେଇ, ଏଇଟା ଗୋଟେ ଭଲ ଲାଗୁଛି।
ଏଇଆ ଏଗୁଡ଼ା କେତେ ଟଙ୍କା?
ହଁ, ସେଇ ଏକା ଡିଜାଇନ।
ଏ ଯେ ଧଳା ଅଛି ନାଇଁ ନା ସାର୍, ଖାଲି ନାଲିଆର ଅଛି।
ଆରଟା ଦେଖ।
ଧଳାର ନାହିଁ ନା?
ସେଇଟା।
ଦେଖିଆ।
ପକେଇ ଦି ଖଣ୍ଡ ପକେଇଦବ, ବାସ୍। ଏଇଟା ଛୋଟ ହଉଛି।
ଏଇଟା ହେଇଯିବ ନା?
ନା ନା ନା, ମୁଁ ଏଇଟା ପିନ୍ଧିବିନି।
ଏଇ କାନଫୁଲ ଅଛି ସେଠି ପକେଇଛୁ କେନା?
ଏଇଟା ରହିଯାଇଛି। କେତେ ଭୁଲ, କେତେ ଜିନିଷ କେଇଠି ମୁଣ୍ଡ ଖେଳେଇକି କାଢ଼ିବୁ, ସେ ରହିଯାଉଛି କେଇଠି। ଏଗୁଡ଼ା ସବୁ ବିକ୍ରି ହେଇଥାନ୍ତା। କଣ କରୁଛନ୍ତି, ମୁଁ ଅଣ୍ଡାଳି ପାଉନି।
ଏଇ କାନଫୁଲ, ଏଇ କାନଫୁଲ ଦେଖା ତ, ଏଇ ଆଣିଛୁ ନା?
ଏଇଟା ଖସିଗଲାଣି। ନାଇଁ, ସେ ଯିବ ଆଉ।
ଦଉନ ସେ 80 ଟଙ୍କା ଦେଇକି ଅତି
ମୁଁ ଜମି ବିକ୍ରି କରିକି ତ ଦେମି ନା।
ଜମି ବିକ୍ରି କରିକି।
ନାଇଁ, ପଳା ପଳା।
ଏତେ କେଉଁଠି ଦେମି? ସେ ନିଏ ତାହାରି ଏକାଠିଆ ଯେ ଚୁଡ଼ି ଗୁଡ଼ା ଦେଇଥିଲି ପିନ୍ଧୁଛୁ ଆଜି ବୋଧେ ଆର 10-20 ଟଙ୍କାଟା ଫରକ ନୁହେଁ, ଜିନିଷ ଗୋଟେ ଭଲ 10ଟା ଟଙ୍କା।
ଏତେ ଟଙ୍କା ଦେଇଯାଉନ ସେ ଚୁଡ଼ିଟା, ତାର ବିକ୍ରି ହବନି ପଇସା।
ବିକ୍ରି ସେ ହେଇଯିବ। କାଲି ତ ମୁଁ ଖଡ଼ିପଦାରେ ବସିକି 3000 ଟଙ୍କା ବେପାର କଲି।
ଦେଇଯାଉନ 80 ଟଙ୍କା।
ଛୋଟିଆ ଗାଁଟା 560 ଟଙ୍କାର ପଲା ମୁଁ ଦେଇଯାଇଛି। ମୁଁ ବର୍ଷେ ଗୋଟେ ପିନ୍ଧିବି, ବର୍ଷେ ପରେ ମୁଁ ଫେରେ ମୁଁ ସେଇରକମ।
କଣ ବାବା? କାମା, ଦାମା, ଆଉ ଆଈ, ପାପା, ମାମା, ଜେଜେ, ବିଟୁ, ଆଉ ଦାମା, ଆଉ କାକା, ଆଉ ବାବା। ଏ ଫର୍, ବି ଫର୍। ବାପା କାହାନ୍ତି? କାହାନ୍ତି? ଅଫିସ ଯାଇଛନ୍ତି। କୋକଲ ଆଣିବେ। ଓହୋ, ଏ ଗେଲ କରିଦିଅ ନା, କରିବନି ତ? ଫ୍ରେଣ୍ଡ, ଏଇଠି ମୋ ବ୍ଲଗ୍ଟି ଶେଷ କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ନିହାତି ଦେଖୁଥିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥିବେ। ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ତ ବ୍ଲଗ୍ଟି ଅପଲୋଡ଼ ହେଲା ପରେ ଆଉ ଗୋଟେ ବ୍ଲଗ୍, ନେକ୍ସଟ ବ୍ଲଗ୍। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ତ ଥରଟିଏ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ଲାଗି ଜମା ବି ଭୁଲିବେନି କି ଲାଇକ୍, ସେୟାର, କମେଣ୍ଟ ନିହାତି କରୁଥିବେ। ତ ରହୁଛି, ବାଇ ବାଇ, ବାଇ ବାଇ କହିଦିଅ, କହିଦିଅ।